କଳିଯୁଗରେ ଯେଉଁ 84 ଲକ୍ଷ ଯୋନି ଭିତରୁ ମଣିଷ ଜୀବନକୁ କ'ଣ ପାଇଁ ସର୍ବଶ୍ରେଷ୍ଠ ଜୀବନ ବୋଲି କୁହାଯାଇଛି ବା ଦୁର୍ଲଭ ଜୀବନ ବୋଲି କ'ଣ ପାଇଁ କୁହାଯାଇଛି?
ଦେଖ, ମଣିଷକୁ କାହିଁକି ଦୁର୍ଲଭ ଜୀବନ କୁହାଗଲା? ଦୁର୍ଲଭ ଜନ୍ମ ମିଛ ମାୟାରେ ନୁହଁ ଛନ୍ନ, ଦୁର୍ଲଭ ଜନ୍ମ। ଠାକୁର ଅଭିରାମ ପରମହଂସ କହିଲେ ଦୁର୍ଲଭ ଜନ୍ମ, ଦୁର୍ଲଭ ଯେଉଁଟା ଅତି ସୁନ୍ଦର ଆଉ ସବୁକିଛି ଜାଣିବା ଜୀବନଟା ହେଉଛି ମାନବ ଜନ୍ମ, ଦୁର୍ଲଭ ଜନ୍ମ ଆକୁ କୁହାଯିବ। ହେଲେ ମାନବର ଧର୍ମକୁ ଯିଏ ଆଚରଣ କରେ ତାକୁ ହିଁ ଦୁର୍ଲଭ ଜନ୍ମ କୁହାଯିବ। ଆଉ ଯଦି ମାନବ ହେଇକି ଯଦି ପଶୁ ଭଳି ଆଚରଣ କରିବା, ତାକୁ ଦୁର୍ଲଭ ଜନ୍ମ କୁହାଯିବ ନାହିଁ। ସେଥିପାଇଁ କହିଲେ ଭଜନ ଆକାରରେ ସେ ଗୀତ ଲେଖିଦେଲେ, ଦୁର୍ଲଭ ଜନ୍ମ ମନ ମାୟାରେ ନୁହ ଛନ୍ନ, ଦୁର୍ଲଭ ଜନ୍ମ। ମୋହ ମାୟା ସଂସାର ରହିଲା ବେଳେ ମୋହ ମାୟା ଧରୁଛି, ଲୋଭ ଆସକ୍ତି। ଗୀତା କହିଲା ଆସକ୍ତି ସର୍ବ ଦୁଃଖାନ, ଆସକ୍ତି ହେଉଛି ଦୁଃଖର କାରଣ। ହେଲେ ଦୁର୍ଲଭ ଜନ୍ମ କାହିଁକି କୁହାଗଲା? ଆମେ ସବୁକିଛି ଜାଣିବା ଯୋଗୁଁ। ମଣିଷ ସବୁକିଛି ଜାଣିଲେ, ଏଇଟା କଲେ ପାପ, ସେଇଟା କଲେ ପୁଣ୍ୟ, ଏଇଟା ଧରିଲେ ଗରମ ଲାଗୁଛି, ସେଇଟା ଧରିଲେ ଥଣ୍ଡା ଲାଗୁଛି, ଏଇଟା ଖାଇଲେ ମିଠା ଲାଗୁଛି। ଆର ଉଦାହରଣ ସ୍ୱରୂପ ମୁଁ ଦେଉଛି, ଆମ୍ବ ଗଛରେ ଆମ୍ବ ଫଳିଛି, ଆଖି ଦେଖିଲା, ଆଖି ଗଲା, ଆଖି କହିଲା ମୁଁ ତୋଳିବି, କିନ୍ତୁ ଆଖି ତୋଳି ପାରିଲାନି, ଆଖି ଦେଖିଲା। ତାପରେ ଗୋଡ଼ ଗଲା ଚାଲି ଚାଲି, ପାଦ ଚାଲି ଚାଲି ଗଲା ସେଇଠି, ପାଦ ତୋଳି ପାରିଲାନି। ଆମ୍ବ ତୋଳି ପାରିବେ? ପାଦ ତୋଳି ପାରିଲାନି। ହାତ ଯାଇ ତୋଳିଲା, ହାତ ତୋଳିଲା, ହାତ ଯେତେବେଳେ ତୋଳିଲା, ତାପରେ ହାତ ତୋଳି ଆଣିଲା ସିନା, ସେ ଖାଇପାରିଲାନି। ଖାଇଲା କିଏ? ପାଟି। ପାଟି ଖାଇଲା। ହେଲେ ପାଟି ଯଦି ଖାଇଲା, ପାଟି ରଖିପାରିଲାନି, ସେ ପଠେଇଦେଲା ପେଟକୁ, ପେଟ ରଖିଲା, ପେଟ ବି ରଖିପାରିଲାନି, ସେ ବି ବାହାରକୁ ପଠେଇଦେଲା। ତାପରେ ଯେତେବେଳେ ପାଟି ଖାଇଦେଲା, ପେଟକୁ ଯେତେବେଳେ ପଳେଇଲା, ଦେଖିଲା ଯିଏ ଆମ୍ବ ଗଛ ଲଗେଇଛି, କହିଲା ମୋ ଆମ୍ବ ଖାଇଦେଲା ବୋଲି କହିକି କ'ଣ କଲା, ଗୋଟେ ଠେଙ୍ଗା ଧରି ଆସିଲା, ପିଠି ପାହାର ପକେଇଲା। ହେଲେ ଆମର ଦେଖିଲା ଆଖି, ଯେତେବେଳେ ପାହାର ଯେତେବେଳେ ପକେଇଲା, ଆଖିରୁ ପାଣି ବୋହିଲା, ବୁଝିଲେ କି? ଆଖିରୁ ପାଣି ବୋହିଲା, ଆଖି କାନ୍ଦିଲା। ଦେଖ, ମୁଁ ତୋଳିନି, ମୁଁ ଖାଇନି, ମୁଁ ଖାଲି ଦେଖିଲି, ମାରିଲା ପିଠି, କାନ୍ଦିଲା ଇଏ, ପିଠିଟା କାନ୍ଦିବା କଥା, ଆଖିଟା କାନ୍ଦିଲା। ଉଦାହରଣ ସ୍ୱରୂପ ସେମିତି ଇଏ ପଞ୍ଚଭୌତିକ ଶରୀର, ଇଏ ଯେତିକି ଯାହା ସବୁ ଇନ୍ଦ୍ରିୟଗଣ ଅଛନ୍ତି ଆମ ଶରୀରରେ, ଏମାନେ ସବୁ ହେଉଛନ୍ତି ଆମ ଲୋକ ଶତ୍ରୁ। ମିତ୍ର କିଏ ନୁହଁ, ଚିତ୍ତ ହେଉଛି କେବଳ ମିତ୍ର, ବିବେକ ତାକୁ କୁହାଯାଏ। ହେଲା, ବିବେକ ବଳରେ ଯିଏ କର୍ମ କରିବ ତାକୁ ମାଡ଼ ପଡ଼ିବ ନାହିଁ। ଆମ୍ବ ଗଛ ଲଗେଇଛି କିଏ? ପରମାତ୍ମା। ଅମୃତ ତାଇଁ ରଖିଛି। ହେଲେ ତାର ପରାମର୍ଶ ଅନୁସାରେ ଯଦି ତମେ ଆମ୍ବ ଖାଇଥାନ୍ତ, ତମ ମାଡ଼ ପଡ଼ିଥାନ୍ତା କି? ତମ ଆଖି କାନ୍ଦିଥାନ୍ତା କି? ତାର ଉଦାହରଣ ସ୍ୱରୂପ ଦେବି, ଗୁଡ଼ ଆଖି ଦେଖିଲା, ଗୁଡ଼ ଗଲା, ଗୋଡ଼ ତୋଳି ପାରିଲାନି, ହାତ ତୋଳିଲା, ହାତ ଆଣିଲା ର ପାଟି ହାତ ଖାଇପାରିଲାନି, ପାଟି ଖାଇଲା, ପାଟି ରଖିପାରିଲାନି, ପେଟକୁ ପଠେଇଦେଲା, ମାଡ଼ ପଡ଼ିଲା ବେଳକୁ ପିଠିକି ପଡ଼ିଲା, ଆଉ ଥରେ ଆଖି କାନ୍ଦିଲା, ଯିଏ ଦେଖିଥିଲା ସିଏ କାନ୍ଦିଲା। ସେଇଭଳିଆ ଭଗବାନଙ୍କର ଇଏ ସୃଷ୍ଟିଟା ହେଉଛି ଭଗବାନଙ୍କର। ଇଏ ଆମ୍ବ ଗଛଟା ଓଲଟା ବୃକ୍ଷ, ମଣିଷ ଶରୀରଟା ଓଲଟା ବୃକ୍ଷଟା, ଏଠାରେ ଆମ୍ବ ଫଳିଛି, ଅମୃତ ଏଥିରେ ଅଛି, ଆମ ଅମୃତମୟ ସନ୍ତାନ। ଆମ ପିଠି ମାଡ଼ ପଡ଼ିବ, ଆମେ ଅକର୍ମ କରିବା ଯଦି, ଦୁର୍ଲଭ ଜନ୍ମ ମାନବ ଧର୍ମ ଯଦି ପାଳନ ନ କରିବା, ଆମର ପିଠିଟା ଉପରେ ମାଡ଼ଟା ପଡ଼ିବ, ମାଡ଼ଟା ପଡ଼ିବ। ଏବେ ଯେ ଉଦାହରଣ ଦେଲି, ଯେଉଁ କହିଲି ଆମ୍ବ କଥା, ସେମିତି ମାଡ଼ଟା ପିଠିରେ ଭଗବାନ ଦେବେ ହେଲା, ଏବେ କାନ୍ଦିବ, କିନ୍ତୁ ଯିବ ସେଇଠିକି, ଯେଉଁଠୁ ଆଇছে ସେଇଠି ହିଁ ଯିବ। ଦେଖ ଆର ପ୍ରକୃତିର ନିୟମ କେମିତି ଦେଖ, ନଦୀରେ ଯେତିକି ଯାହା ନଦୀ ଯାକ ଆସିଛି, ଠାକୁର କହିଲେ, ମୁଇଁ କ୍ଷୁଦ୍ର ନଦୀ ତୁମ୍ଭେ ବାରାନିଧି, ନ ଜାଣ କି ଦୟାମୟୀ। ଆମେ ସବୁ ଛୋଟ ଛୋଟ ନଦୀ ଯାକ, ଆମେ ସବୁ ସମୁଦ୍ର ଆଡ଼ିକି ବହି ବହି ଯାଉଛେ। ସମୁଦ୍ର ପାଣି ସମୁଦ୍ର ଆମକୁ ମିଶଉନି, ଗୋଟେ ତଳକୁ ରଖୁଛି। ଗୁଳିଆ ପାଣି କାହିଁକି ନା ଆମେ ସବୁ ଗୁଳିଆ, ଭଲ ସ୍ୱଭାବ ନାହିଁ ଆମର। କିଛି କିଛି ଭକ୍ତି କରି ତାଙ୍କ ଆଡ଼େ ଦୌଡ଼ୁଛେ, ତାଙ୍କୁ ମିଶେ ଲକ୍ଷ୍ୟଟା ହେଉଛି ସେଇଠି ଯିବା। ମୁଁ କ୍ଷୁଦ୍ର ନଦୀ ତୁମ୍ଭେ ବାରାନିଧି ପରା, ବାରାନିଧି ମିଶିବା ପାଇଁ ଆମର ସମସ୍ତଙ୍କର ମନ। କିନ୍ତୁ ମାୟା ମୋ ସଂସାରରେ ପଡ଼ିକିରି ଲୋଭା ଶକ୍ତି ହେଇକିରି ଆମ୍ବ ତୋଳିଲା ଭଳିଆ ଚେଷ୍ଟା କରୁଛେ। ଆମେ ଆମ୍ବ ତୋଳିବା ପାଇଁ ହାତ ପଡ଼ୁଛେ। ବାମନ ହୋଇଣ ଧରିବି ଶଶୀ, ତୋ ଇଚ୍ଛାରେ ସିନା ପଡ଼ିବି ଖସି। ଖସ ବା ନ କସ ଖସ ଆହେ ଋଷିକେଶ। ସେ ଖସ ବା ନ ଖସ, ମୋ ମନଟା ତୋତେ ପାଇବା ପାଇଁ ଚେଷ୍ଟାଟା ଅଛି, ବୁଝିଲ? ସେଭଳି ଆମର ମନଟା କେବଳ ଚିତ୍ତକୁ ଦିଅ ନୀଳଗିରି ବାସିକି, ଚର୍ମ ଘେରିଛି ସିନା ଚଉରାଶିକି, ଚିତ୍ତକୁ ଦିଅ ନୀଳଗିରି ବାସିକି। ଆମର ଚିତ୍ତଟାକୁ ନୀଳଗିରି ବାସିକି ଅର୍ଥ ଜଗନ୍ନାଥକୁ ଦେଇଦିଅ, ସମର୍ପଣ ହେଇଯାଅ। ତୋ ପିଣ୍ଡକୁ ଦେଲେ ତାକୁ ପାଇବୁ ଗିରି ଟେକାକୁ, ଅର୍ଥ ଗୋବର୍ଦ୍ଧନ ଧାରିକି ପାଇବ। ତୋ ପିଣ୍ଡକୁ ଦେଲେ ତାକୁ ପାଇବୁ ଗିରି ଟେକାକୁ, ଅର୍ଥ କୃଷ୍ଣକୁ ପାଇଯିବୁ। ଆଉ କିନ୍ତୁ ମନକୁ ଶରୀରକୁ, ମନ ବୁଦ୍ଧି ଶରୀରକୁ ସମର୍ପି ଦେଲି ତୁମ୍ଭଙ୍କୁ, ଯାହା ଇଚ୍ଛା ତାହା କର ଜୀବର ଧନ। ବୁଝିଲେ? ଆମେ ମନକୁ ଦେହକୁ ସମର୍ପଣ କଲା ପରେ ତାଙ୍କ ଇଚ୍ଛା ତମକୁ ଯାହା କରିବେ, ଯେଉଁ କୂଳକୁ ଲଗେଇବ ସେ କୂଳକୁ ତମେ ଲାଗିବ। ଆମେ ମନ ଇଚ୍ଛା କାମ କରିବା, ସେ ଆମ୍ବ ତୋଳିଲା ଭଳିଆ କଥା, ଆଖି ଦେଖିବ ପିଠି ମାଡ଼ ଖାଇବ। ବୁଝିପାରିଲ ନା? ଏ ସଂସାର ନିୟମ ହେଉଛି ସେଇଟା। ଇଏ ହେଉଛି ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଆ ଦ୍ୱାରା ପରିଚାଳକ ପଞ୍ଚଭୌତିକ ଶରୀର। କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚଭୌତିକ ଶରୀର ହମାରା। ନିଆଁ, ପାଣି, ପବନ, ପୃଥିବୀ, ଆକାଶ, ଏସବୁ ପଞ୍ଚଭୌତିକ ଶରୀର। ପାଞ୍ଚଟା ଜିନିଷ ଭିତରେ ମିଶିକିରି ଆମର ଏଇ ବଡ଼ିଟା, ଏ ଶରୀରଟା ତିଆରି ହେଇଛି। ଏଇଟା ହେଉଛି ଗୋଟେ ଗଛ, ଓଲଟା ବୃକ୍ଷ। ଓଲଟା ବୃକ୍ଷେ ଖେଳନ୍ତି ଲୋଟଣି ପାରା, ଅଠା କାଠି ପଞ୍ଜରୀରେ ନଦୀଏ ଧରା। ସେ ପାରାକୁ ଧରିବାକୁ ହେଲେ ଗୁରୁଙ୍କର ପାଠ ପଢ଼ିବାକୁ ପଡ଼ିବ, ଗୁରୁ ବିଦ୍ୟା, ବ୍ରହ୍ମବିଦ୍ୟା ପଢ଼ିବାକୁ ପଡ଼ିବ। ତେବେ ଯାଇକିରି ଇଏ ସବୁ ଜିନିଷ କିଛି ଉପଲବ୍ଧି ହେବ। ନହେଲେ ସଂସାରରେ କେତେ ଅଛି, ଅନେକ ଗୁରୁ ଅଛନ୍ତି, ସମସ୍ତର ଲକ୍ଷ୍ୟ ସେହା, ସମସ୍ତେ ସେହା କରିବେ। ଆଜି ରାମ ପ୍ରେମାନନ୍ଦ ବାବା ବହୁତ ପ୍ରଚାର ହେଲେ ଏ ମିଡ଼ିଆ ଜଗତରେ, ସୋସିଆଲ ମିଡ଼ିଆ ଇଏରେ ହେଲେ। କିନ୍ତୁ ଇଏ ଯେଉଁ ରାଧା ନାମ ଜପ କଲେ ଏତେ ଲାଭ ଅଛି ବୋଲି, ରାଧା ରାଧା ଜପ କର, ତୁମକୁ ଦୁଇ ଅଛି ରାଧା ରାଧା ଶୂନ୍ୟରେ ବୋଲେ ଏମିତି କହିଲେ ଆମକୁ ଦୂଷିଯିବ। ତା ପାଇଁ ଆହାର ଶୁଦ୍ଧ, ବିହାର ଶୁଦ୍ଧ, କର୍ମ ଶୁଦ୍ଧ, ସମର୍ପଣ ଶୁଦ୍ଧ, ସବୁ ଯାକ ଶୁଦ୍ଧତା ରହିବାକୁ ପଡ଼ିବ। ତାର ମୂଳ କାରଣ ହେଲା ବ୍ରହ୍ମଚର୍ଯ୍ୟ। ହେଲା, ଏ ସବୁ ଶୁଦ୍ଧ ହେବ ଯଦି ବ୍ରହ୍ମଚର୍ଯ୍ୟ ପାଳନ ନାହିଁ, କିଛି ହେଇପାରିବ। ବୁଝିଲେ?
ଜଣେ ସାଂସାରିକ ଲୋକ ପାଇଁ ବ୍ରହ୍ମଚର୍ଯ୍ୟ କିପରି ପାଳନ କରିବା ଦରକାର?
ସାଂସାରିକ ଲୋକ ଦେଖ, ସାଂସାରିକ ଲୋକ ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରିବାଟା କିଛି ବଡ଼ କଥା ନୁହଁ। ସ୍ୱାମୀ ସ୍ତ୍ରୀ ଉଭୟ ଯାକ ଗୋଟେ କଥାବାର୍ତ୍ତା ହେବ। ତମକୁ କ'ଣ ଦରକାର? ସଂସାରରେ ବାହା ହେଇଛ, ତମର ଅଣ୍ଟା ପଡ଼ିଗଲା ପରେ ସିଏ ତୁମକୁ ଗୋଟେଇ ଦେବ, ତାଙ୍କେ ପଡ଼ିଗଲା ପରେ ତମେ ଗୋଟେଇ ଦେବ, ସିଏ ତମେ ପଡ଼ିଗଲେ ତାଙ୍କେ ଗୋଟେଇବେ। ସେ କଥା ହେଉଛି। ତୁଳସୀ ଦାସର ସ୍ତ୍ରୀ ରତ୍ନା, ସିଏ ଅବାଟରେ ଯିବା ଯୋଗୁଁ, ସ୍ତ୍ରୀ ଉପରେ ବେଶୀ ଆସକ୍ତି ହେବା ଯୋଗୁଁ ସେ ଚେତେଇ ଦେଇଥିଲେ, ତମେ ଆସିଛ ରାମଙ୍କର କାର୍ଯ୍ୟ କରିବା ପାଇଁ ନା ମୋ ଉପରେ ହାଡ଼ ମାଂସ ଶରୀର ଉପରେ ଏତେ ଲୋଭ? ଏହା କରି ବୁଦ୍ଧି ଚେତେଇ ଦେଲେ। ଯେତେବେଳେ ବିବେକ ମୁଣ୍ଡରେ ଯେତେବେଳେ ବୁଦ୍ଧି ପଶିଲା, ସେ ସ୍ତ୍ରୀ ଛାଡ଼ି ଜଙ୍ଗଲକୁ ପଳେଇଲା ତପସ୍ୟା କରି। ତେବେ ଯାଇ ତ ମହାନ ସନ୍ଥ ହେଇପାରିଲା ତୁଳସୀ ଦାସ। ବୁଝିପାରିଲ? ଆମେ ମୋହ ମାୟା ସଂସାରରେ ରକ୍ତ ମାଂସ ଶରୀରଟା କେତେ ଭଲ ପାଇ ରହିଛେ। ପ୍ରକୃତରେ ସାଂସାରିକ ଜୀବନଯାପନ ବଂଶକୁ ଆଗକୁ ବଢ଼ାଇବା ପାଇଁ, ଗୋଟେ ପୁଅଟି କି ଝିଅଟି ହେଇଗଲେ ସରି। ଆମେ କ'ଣ ଶାରୀରିକ ସୁଖ ପାଇଁ ସବୁ ପ୍ରତିଦିନ ସେଥିରେ ଲିପ୍ତ ହେଇ ରହିବାଟା ଠିକ୍ ନୁହଁ। ତାକୁ ହିଁ କୁହାଯାଏ ବ୍ରହ୍ମଚର୍ଯ୍ୟ। ବୁଝିପାରିଲ? ଆଉ ପ୍ରକୃତରେ ଆମେ ସୁଖ ସୁଖ ସବୁ ଖୋଜୁଛେ। କାହିଁରେ ସୁଖ? ସ୍ତ୍ରୀ ପୁରା ସୁଖ ଦେଇଦେବ, ଲକ୍ଷେ ଟଙ୍କା ଦରମା ମିଳିଲେ ସୁଖ ଦେଇଦେବ ଦରମା, କେହି ସୁଖ ଦେବେନି। ସେଥିପାଇଁ କହିଲେ, ସୁଖ ସୁଖ ସବୁ କହେ ସୁଖମୟ ଜାନତ ନାହିଁ, ସୁଖ ସବୁ ରୂପ ଯୋ ଆତ୍ମା ଯୋ ଜାନେ ସୋ ସୁଖ ପାବି। ସୁଖ ସବୁ ରୂପ ହେଉଛି ଆତ୍ମା। ଭଲ ଆତ୍ମା ପରମାତ୍ମା କେଉଁ ଜାଗାରେ ରହିବାକୁ ଚେଷ୍ଟା କରିବ ନା ସୁସ୍ଥ ସବଳ ଶରୀର, ଭଲ ଘର, ତମକୁ ରହିବାକୁ କୋଉଠି ଭଲ ଲାଗୁଛି? ଭଲ ବେଡ଼୍ ପଡ଼ିଥିବ, ଏସି ଲାଗିଥିବ, ବାତାବରଣ ଚିକ୍କଣ ଥିବ ଚାରିଆଡ଼େ, ତମକୁ ସେଠି ରହିବାକୁ ବହୁତ ଖୁସି ଲାଗୁଛି ନା? କାରଣ ଆବର୍ଜନା ଗନ୍ଧା ଅଳିଆ ମଳିଆ ହେଇଥିବ, ଭଙ୍ଗା ଘର, ଜହ୍ନ ପଡ଼ୁଥିବ, କାକର ପଡ଼ୁଥିବ, ବାହାରେ ପବନ ପଡ଼ୁଥିବ, ମଶା ମାଛି କାମୁଡ଼ୁଥିବେ, ସେଠି ତମେ ରହିପାରିବ? 5 ମିନିଟ୍ ରହିପାରିବ? ସେମିତି ଇଏ ଶରୀରଟା ହେଉଛି ଶୁଦ୍ଧ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏଇ ଶରୀର। ରାଧାକୃଷ୍ଣ ଖେଳୁଅଛନ୍ତି ଭକତଙ୍କୁ ଗୋଚର। ରାଧାକୃଷ୍ଣ କେମିତି ଖେଳୁଛନ୍ତି ଭକ୍ତମାନେ ହିଁ ଜାଣନ୍ତି। ସେଥିପାଇଁ ଭକ୍ତି ନିହାତି ଦରକାର। କାହା ମାଧ୍ୟମରେ ଭକ୍ତି କରିବ ନା ଗୁରୁ କହିଲେ ତାହା ଜାଣିବ, ନହେଲେ ଭ୍ରମୁଥାନ୍ତି ପ୍ରାଣୀ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାଆନ୍ତି, ସେ ପରମାତ୍ମା ସହିତ ମିଶିଯିବ। ହେଲେ ତତ୍ତ୍ୱ ବୁଝିକିରି ଗୁରୁ କରିବ, କରିଲେ ଯାଇକି ଭକ୍ତି ହେବ। ଆଉ ନିହାତି ବ୍ରହ୍ମଚର୍ଯ୍ୟ ଦରକାର। ସ୍ତ୍ରୀ ବି ଦରକାର, ସ୍ତ୍ରୀ ବି ବ୍ରହ୍ମଚର୍ଯ୍ୟ ପାଳନ କରିବ, ପୁରୁଷ ବି ବ୍ରହ୍ମଚର୍ଯ୍ୟ ପାଳନ କରିବ। ସନ୍ତାନ ଗୋଟେ କି ଦୁଇଟି କି ତିନିଟି ହେଇଗଲା ପରେ ସେଥିରେ ତୁମେ ସନ୍ତୁଷ୍ଟ ହେଇଯିବାକୁ ପଡ଼ିବ, ସେଥିରେ ଭାଇ ଭଉଣୀ ଭଳିଆ ଚଳିବାକୁ ପଡ଼ିବ, ତାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ। ଆଉ ଯଦି ସିଏ ତମକୁ ଛାଡ଼ି ଦେଇକି ବ୍ୟଭିଚାର କଲା, ତାକୁ ବି ପଡ଼ିବ ମାଡ଼। କହିଲିନି, ଆଖି ଦେଖିଲା ପିଠି ମାଡ଼ ଖାଇଲା, ସେଇଭଳିଆ ଦରକାର, ସେଇଭଳିଆ ଅବସ୍ଥା ହେବ।